ଇଏ ଗୋଟିଏ ଆପଣ ଦେଖୁଥାନ୍ତେ, ସମ୍ବିଧାନର ମଧ୍ୟ ଆପଣ ନିୟମ ପ୍ରଣୟନରେ ଓଡ଼ିଶାର ମଧ୍ୟ ହକ୍ ଅଛି। ଯେଉଁ ଗରିବ ଲୋକମାନେ ଯେଉଁମାନେ ମୁକ୍ତାକାଶ ତଳେ ରହୁଛନ୍ତି, ଏମାନେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇବା ପାଇଁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କ ପ୍ରତି ଆଜି ଯେଉଁ ଅହେତୁକ ଅବହେଳା, ଆଜି ତାଙ୍କ ପେଟରେ ଯେଉଁ କଠାରାଘାତ କରାଯାଉଛି ଏବଂ ତାଙ୍କର ଦୈନନ୍ଦିନ ଜୀବନ ଜୀବିକାର ଯେଉଁ କଠାରାଘାତ କରାଯାଉଛି, ତାର ପ୍ରତିଫଳନରେ ଆଜି ଲୋକମାନେ ଏଠି ଏକାଠି ହେଇଛନ୍ତି। କାରଣ ଯେତେବେଳେ ଆବାସ ଯୋଜନା ପାଇଁ ଆପଣ ଯେଉଁ ନିୟମ ପ୍ରଣୟନ କରିଛନ୍ତି, ଜଣେ ଯୋଗ୍ୟ ହିତାଧିକାରୀ ଯେତେବେଳେ ସବୁ ନିୟମରେ ସେ ଉପଲବ୍ଧି କଲା ଏବଂ ସବୁ ନିୟମରେ ସେ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଲା, ସେତେବେଳେ ଆପଣ ଚଞ୍ଚକତା କରି ଅନଲାଇନରେ ଆପଣ କରିଥିବାକୁ ଯେଉଁ ନିୟମକୁ ତାକୁ ବନ୍ଦ କରିଦେବେ। ସେ ଯୋଗ୍ୟ ହିତାଧିକାରୀ ସେ କେମିତି ତାର ଘରଟି ପାଇବ? ସେ କେମିତି ସୁପ୍ରିମକୋର୍ଟର ଯେଉଁ ଅଛି ମୁକ୍ତ ଆକାଶ ତଳେ ଶୀତ ଦିନେ ରହିବେ ନାହିଁ, ସେ କେମିତି ରହିବ? ଆଜି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର 5 ଥର କେନ୍ଦ୍ରକୁ ଚିଠି ଲେଖିଲା ପରେ ମଧ୍ୟ ତା ପ୍ରତି କର୍ଣ୍ଣପାତ କରୁନାହାନ୍ତି ଏବଂ ଏହା ହେଉଛି ଈର୍ଷାନ୍ୱିତ। ଏବଂ କେନ୍ଦ୍ରର ମଧ୍ୟ ଓଡ଼ିଶା କ'ଣ ଭାରତର ଯେତେ ଗୁଡ଼ିଏ ରାଜ୍ୟ ଅଛି, ଯେଉଁଠି ବିଜେପି ସରକାର ଅଛି ସେଇଠି ଆବାସ ଯୋଜନାର ପ୍ରଚଳନ ହେଉଛି। କିନ୍ତୁ ଯେହେତୁ ଓଡ଼ିଶାକୁ ବୈମାତୃକ ମନୋଭାବ ପୋଷଣ କରି ଆଜି ଓଡ଼ିଶାର ଗରିବ ଭାଇ ଭଉଣୀମାନେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଘର ଦେବାରେ ଅହେତୁକ ଅବହେଳା, ଅହେତୁକ ବିଳମ୍ବ ଏବଂ ସେମାନେ ଜର୍ଜରିତ ଶୀତ କାକରରେ ପଡ଼ି କଷ୍ଟ ସ୍ୱୀକାର କଲାବେଳେ ତାଙ୍କ ପ୍ରତି ଏଇଭଳିଆ ଯେଉଁଭଳିଆ କାର୍ଯ୍ୟକ୍ରମ କରାଯାଉଛି, ତାର ପରିପ୍ରେକ୍ଷୀରେ ଆଜି ଦେଖୁଛନ୍ତି ଏ ପଲ୍ଲୀରେ ଆରମ୍ଭ ହେଲା ଏବଂ ଏ ଲଢ଼େଇ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିବ। ନ୍ୟାଯ୍ୟ ହକ୍ ଆମକୁ କେନ୍ଦ୍ରର ଯେଉଁଟା ନ୍ୟାଯ୍ୟ ହକ୍, ସେ ଦାବି ଆମେ ଯେପର୍ଯ୍ୟନ୍ତ ଛଡ଼େଇ ନ ଆଣିଛୁ ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।